Hello friends, welcome back to AT Motivational. ଆଜି ଆମେ MIL ଓଡ଼ିଆର ସୁମେଟିଭ୍ ଆସେସମେଣ୍ଟ ୱାନ୍ର ଏକ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଏଥିରୁ ତୁମେମାନେ ଜାଣିପାରିବ କି ତୁମର SA 1 ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ MIL ଓଡ଼ିଆର ଗୋଟିଏ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ କହିଛି, ଉତ୍କଳ ମାତାର ଶରୀରରେ କିଏ ତରଙ୍ଗ ପରି ସଜେଇ ହେଇକି ରହିଛି? ଉତ୍କଳ ମାତାର ଶରୀରରେ କିଏ ତରଙ୍ଗ ପରି ସଜେଇ ହେଇକି ରହିଛି? ଏହାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି, ନୀଳ ପର୍ବତମାଳା। ତାପରେ କୋଶ୍ଚିନ୍ କହିଛି, ଗୋପୀ ଯନ୍ତ୍ର କ'ଣ? ଗୋପୀ ଯନ୍ତ୍ର କ'ଣ? ଏହାର ଆନ୍ସର୍ କେଉଁଟା ହେବ ନା ଅପସନ୍ ବି, ଏକ ପ୍ରକାର ବାଦ୍ୟଯନ୍ତ୍ର। ଶୁକ ସାରଣଙ୍କ ଠାରୁ ରାମଙ୍କର ଶକ୍ତି ସମ୍ପର୍କରେ ଅବଗତ ରାବଣ ନିକଟରେ କେଉଁ ହସ ସୃଷ୍ଟି ହୋଇଥିଲା? ଏହାର ଆନ୍ସର୍ କେଉଁଟା ହେବ ନା ମନ୍ଦ ହସ। ମନ୍ଦ ହାସ ସୃଷ୍ଟି ହୋଇଥିଲା, ଅପସନ୍ ଏ। ତାପରେ କୋଶ୍ଚିନ୍ କହିଛି, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? ଏହାର ଆନ୍ସର୍ କେଉଁଟା ହେବ ନା ଏହାର ଆନ୍ସର୍ ହେବ ତୁମର ଭଲ ଗ୍ରାମବାସୀ, ଅପସନ୍ ବି। ତାପରେ କୋଶ୍ଚିନ୍ କହିଛି, କାହାର ଜନ୍ମ ଶୁଭକ୍ଷଣରେ ହୋଇଥିବା କଥା କବି କହିଛନ୍ତି? କାହାର ଜନ୍ମ ଶୁଭକ୍ଷଣରେ ହୋଇଥିବା କଥା କବି କହିଛନ୍ତି? କାହାର ନା ଅପସନ୍ ବି, ବଳଦେବ ରଥ। ତାପରେ କୋଶ୍ଚିନ୍ କହିଛି, କାଠ ଗଡ଼ିଟିକୁ ଯିଏ କାଟିବ ତାର କ'ଣ କ୍ଷତି ହେବ ବୋଲି କାଠୁରିଆ କହିଛନ୍ତି? କ'ଣ କ୍ଷତି ହେବ ନା ଅପସନ୍ ବି, ହାତ ଫୁଟୁକା ଓ ଚମଡ଼ା ଛିଣ୍ଡିଯିବ। ହାତ ଫୁଟୁକା ହେଇଯିବ ଆଉ ଚମଡ଼ା ଛିଣ୍ଡିଯିବ। ତାପରେ କୋଶ୍ଚିନ୍ କହିଛି, ରାବଣର ବାର୍ତ୍ତା ପାଇବା ପରେ ସୁଗ୍ରୀବ କିପରି ପ୍ରତିକ୍ରିୟା ଦେଖାଇଥିଲା? ରାବଣର ବାର୍ତ୍ତା ପାଇବା ପରେ ସୁଗ୍ରୀବ କିପରି ପ୍ରତିକ୍ରିୟା ଦେଖାଇଥିଲା? ଏହାର ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେବ ତୁମର ଅପସନ୍ ଏ, ଶୂନ୍ୟରେ ବଜ୍ରାଘାତ କରି ତଳ ପ୍ରହାର କରିଥିଲା। 8 ନମ୍ବର କୋଶ୍ଚିନ୍ କହିଛି, ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା କେଉଁ ସ୍କୁଲରେ ଆରମ୍ଭ ହୋଇଥିଲା? ଏଇଟା କୋଶ୍ଚିନ୍ ତମର ଭୁଲ ଦେଇଦେଇଛି। ଏଇଟା ଶିଷ୍ୟ ନୁହେଁ, ଏଇଟା କ'ଣ ତୁମର ଶିକ୍ଷା। ଲକ୍ଷ୍ମୀକାନ୍ତଙ୍କର ଶିକ୍ଷା କେଉଁ ସ୍କୁଲରେ ଆରମ୍ଭ ହୋଇଥିଲା? କେଉଁ ସ୍କୁଲରେ ଆରମ୍ଭ ହୋଇଥିଲା ନା ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲା ସ୍କୁଲରେ ଆରମ୍ଭ ହୋଇଥିଲା। ତାପରେ କୋଶ୍ଚିନ୍ କହିଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଏହାର ଆନ୍ସର୍ କ'ଣ ହେବ? Option C, Upendra Bhanja. ତାପରେ କୋଶ୍ଚିନ୍ କହିଛି, ଗ୍ରାମର ନବଯୁବକମାନଙ୍କ ସହିତ କ'ଣ କରିବା ସମ୍ଭବ ନୁହେଁ ବୋଲି କବି, ସରି, ଲେଖକ କହିଛନ୍ତି? ଗ୍ରାମର ନବଯୁବକମାନଙ୍କ ସହିତ କ'ଣ କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି, ସାହିତ୍ୟ ଚର୍ଚ୍ଚା କରିବା। 11 ନମ୍ବର କୋଶ୍ଚିନ୍ କହିଛି, ନିଶା ଆଗମନରେ କିଏ ଲୋକ କୋଳାହଳକୁ ନିବର୍ତ୍ତିତ ନିଷ୍ଫଳ ହୋଇଛି? ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିବର୍ତ୍ତି ନିଷ୍ଫଳ ହୋଇଛି? ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ତୁମର ଅପସନ୍ ଏ, ଅବନୀ। 12 ନମ୍ବର କୋଶ୍ଚିନ୍ କହିଛି, ଲେଖକ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଲେଖକ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ତୁମର ଅପସନ୍ ଏ, କଣ୍ଡିପଦା ଗ୍ରାମରେ। ତାପରେ କୋଶ୍ଚିନ୍ କହିଛି, କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ଚକ୍ଷୁ ଉଦ୍ଭାସିତ? କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ଚକ୍ଷୁ ଉଦ୍ଭାସିତ? ଆନ୍ସର୍ କେଉଁଟା ହେବ? ଅପସନ୍ ଏ, ଜ୍ଞାନ ବିଜ୍ଞାନ। ତାପରେ କୋଶ୍ଚିନ୍ କହିଛି, ବାହାକରେ କାହାର ପାଟି ଶୁଭୁଥିଲା? ସରି, ଆନ୍ସର୍ କୋଶ୍ଚିନ୍ଟା ଭୁଲ ଦେଇଛି, ଏଇଟା ବାହାରେ ହେବ, ବୁଝା ପଡ଼ିଲା? ବାହାରେ କାହାର ପାଟି ଶୁଭୁଥିଲା? କାହାର ଶୁଭୁଥିଲା ନା ଅପସନ୍ ଡି, ଆଗନ୍ତୁକଙ୍କର। ତାପରେ କୋଶ୍ଚିନ୍ କହିଛି, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଅରୁଣ କାଲି ଗଛରେ ଚଢ଼ିକି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଏଇଟା କ'ଣ ଅଟେ ନା ଗୋଟେ କ'ଣ ସମ୍ପୂର୍ଣ୍ଣ ବକ୍ତବ୍ୟ ଅଟେ। ତାପରେ କୋଶ୍ଚିନ୍ କହିଛି, ନିମ୍ନସ୍ଥ କେଉଁ ଶବ୍ଦଟି ଅଣସ୍ୱାଭାବିକ ଭାବେ ରହିଅଛି? ନିମ୍ନୋକ୍ତ କେଉଁ ଶବ୍ଦଟି ଅଣ ସ୍ୱାଭାବିକ ଭାବେ ରହିଅଛି? ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ତୁମର ଅପସନ୍ ସି, ସମ୍ପୂର୍ଣ୍ଣ, ସରି, ସମ୍ପୂର୍ଣ୍ଣ ବକ୍ତବ୍ୟ। ସରି ଫ୍ରେଣ୍ଡସ୍, ଏହାର ଅପସନ୍ଟି ଭୁଲ ଦେଇଦେଇଛି, ସେଥିପାଇଁ ଆଗ ଛାଡ଼ିଦିଅ କୋଶ୍ଚିନ୍ଟାକୁ। ତାପରେ କୋଶ୍ଚିନ୍ କହିଛି, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ଏହାର ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି, ପଦ୍ମତୋଳା ଗଣ୍ଡ ଉପରେ। ତାପରେ 18 ନମ୍ବର କୋଶ୍ଚିନ୍ କହିଛି, ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ?
ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଏହାର ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେବ ତୁମର ବାକ୍ୟାଂଶ, ଅପସନ୍ ଏ ବାକ୍ୟାଂଶ କୁହାଯାଏ। ତାପରେ 19 ନମ୍ବର କୋଶ୍ଚିନ୍ କହିଛି, ମଣିଷ ଏଠାରେ ଅଣ କେଉଁ କାରଣରୁ ହେଇଛି? ମଣିଷ ଏଠାରେ ଅଣ କେଉଁ କାରଣରୁ ହେଇଛି? ଏହାର ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେଉଛି ତୁମର ଅପସନ୍ ସି, ସ୍ୱାଭାବିକ ଭାବେ ଅଣ ରହିଅଛି। ବୁଝା ପଡ଼ିଲା ଫ୍ରେଣ୍ଡସ୍? ତୁମର ବହିରୁ, ସାହିତ୍ୟ ବହିରୁ ପାଠମାନଙ୍କରୁ 30 ମାର୍କ କୋଶ୍ଚିନ୍ ପଡ଼ିବ, ବୁଝା ପଡ଼ିଲା? ଆଉ ତୁମ ଗ୍ରାମାରରୁ 20 ମାର୍କ ପଡ଼ିବ। ତାକୁ ଦେଖି ତୁମେ ପ୍ରିପେୟାର ହେଇକି ଯାଇଥିବ, ବୁଝା ପଡ଼ିଲା? ଗ୍ରାମାର 20 ମାର୍କ ପଡ଼ିବ ଆଉ ବହି ପାଠମାନଙ୍କରୁ 30 ମାର୍କ ପଡ଼ିବ। ତାପରେ କୋଶ୍ଚିନ୍ କହିଛି, ଉତ୍କଳର ଶସ୍ୟ କ୍ଷେତ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳର ଶସ୍ୟ କ୍ଷେତ କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ ପରିପୂର୍ଣ୍ଣ ନା ଧାନରେ। ତାପରେ କୋଶ୍ଚିନ୍ କହିଛି, ଲକ୍ଷ୍ମୀକାନ୍ତ ମହାପାତ୍ର ଅସହଯୋଗର ଆତ୍ମକଥା ଗଦ୍ୟ କେଉଁ ଛଦ୍ମନାମରେ ରଚନା କରିଥିଲେ? ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ତୁମର ଅସହଯୋଗୀ ଛଦ୍ମନାମରେ, ଅପସନ୍ ଏ ଅସହଯୋଗୀ। ତାପରେ କୋଶ୍ଚିନ୍ କହିଛି, ବିଂଶତି କର ବୋଲି କବିତାରେ କାହାକୁ କୁହାଯାଇଛି? ଏହି କବିତାରେ ବିଂଶତି କର ବୋଲି କାହାକୁ କୁହାଯାଇଛି? ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଅପସନ୍ ସି ରାବଣକୁ। ତାପରେ କୋଶ୍ଚିନ୍ କହିଛି, କେଉଁମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଅହରବ ରକ୍ତ? କେଉଁମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି ଓ ସ୍ଥଳ ପଦ୍ମରେ ଦେଖନ୍ତି ଅହବର ରକ୍ତ? ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ତୁମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ। ତାପରେ କୋଶ୍ଚିନ୍ କହିଛି, କେଉଁ ଦୃଶ୍ୟ ରୂପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ପରି ପରିଦୃଶ୍ୟ ମନେ ହେଉଥିଲା? କେଉଁ ଦୃଶ୍ୟ ରୂପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ପରି ପରିଦୃଶ୍ୟ ମନେ ହେଉଥିଲା? ଏହାର ଆନ୍ସର୍ କେଉଁଟା ହେବ? ଏହାର ଆନ୍ସର୍ ହେବ ତୁମର ଅପସନ୍ ସି ଛାୟା ମିଶ୍ରିତ ବନସ୍ଥଳୀର ଶୋଭା। ତାପରେ କୋଶ୍ଚିନ୍ କହିଛି, କେତେ ବର୍ଷର ପୁରୁଣା କାଠ ଗଣ୍ଡି ବାବୁ କିଣିଥିଲେ? କେତେ ବର୍ଷର ପୁରୁଣା କାଠ ଗଣ୍ଡି ବାବୁ କିଣିଥିଲେ? କେତେ ବର୍ଷର? ଏଇଟା ହେବ ତୁମର ଅପସନ୍ ବି 2 ବର୍ଷ। 26 ନମ୍ବର କୋଶ୍ଚିନ୍ କହିଛି, ଏ କାଳ ରାତି କ'ଣ ପାହିବ, ଏହା କାହାର ଉକ୍ତି? ଏ କାଳ ରାତି କ'ଣ ପାହିବ, ଏହା କାହାର ଉକ୍ତି? କାହାର ଉକ୍ତି ନା ବିଶୁ ମହାରଣାଙ୍କର ଉକ୍ତି। ତାପରେ କୋଶ୍ଚିନ୍ କହିଛି, ଛେଳିଟି ଗୀତ ଗାଉଛି, ଉକ୍ତ ବାକ୍ୟରେ କ'ଣ ଅଭାବ ରହିଛି? ଛେଳିଟି ଗୀତ ଗାଉଛି, ତେବେ ଏହି ବାକ୍ୟରେ କ'ଣ ଅଭାବ ଅଛି ନା ଯୋଗ୍ୟତା। କାହିଁକିନା ଛେଳିର କ'ଣ ଯୋଗ୍ୟତା ନାହିଁ ଗୀତ ଗାଇବାର, ବୁଝା ପଡ଼ିଲା? ତାର 28 ନମ୍ବର କୋଶ୍ଚିନ୍ କହିଛି, ସ ସ୍ଥାନରେ ସ ହେବା ବିଧିକୁ କ'ଣ କୁହାଯାଏ? ସ ସ୍ଥାନରେ ସ ହେବା ବିଧିକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ ନା ସତ୍ୱବିଧି, ସତ୍ୱବିଧି କୁହାଯାଏ। 29 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳ ଜନନୀ କେଉଁ ବେଶରେ ଶୋଭିତା? ଉତ୍କଳ ଜନନୀ କେଉଁ ବେଶରେ ଶୋଭିତା? ଏହାର ଆନ୍ସର୍ କେଉଁଟା ହେବ ନା ଚାରୁକଳା ବେଶରେ ଶୋଭିତା। 30 ନମ୍ବର କୋଶ୍ଚିନ୍ କହିଛି, ରାମଙ୍କ ସୈନ୍ୟ ସଂଖ୍ୟା ସମ୍ପର୍କରେ ଶୁକ ସାରଣଙ୍କ ଆକଳନ କ'ଣ ଥିଲା? ରାମଙ୍କର ସୈନ୍ୟ ସଂଖ୍ୟା ସମ୍ପର୍କରେ ଶୁକ ସାରଣଙ୍କର ଆକଳନ କ'ଣ ଥିଲା? ଏକୁ କୋଶ୍ଚିନ୍ଟା ଭୁଲ ଦେଇଛି, ଏଇଟା ହେବ ତ ଶୁକ ସାରଣ, ବୁଝାପଡ଼ିଲା? ସାରଣ, ଶୁକ ସାରଣ। ତେବେ ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ତୁମର ଅପସନ୍ ଡି ବାରି ରାଶିର ଶଙ୍ଖଠାରୁ ଅଧିକ। 31 ନମ୍ବର କୋଶ୍ଚିନ୍ କହିଛି, ଚଉଦିଗରେ କେଉଁମାନେ ହସୁଥିଲେ? ଚଉଦିଗରେ କେଉଁମାନେ ହସୁଥିଲେ? ଆନ୍ସର୍ କେଉଁଟା ହେବ ନା ଦିଗଙ୍ଗନା। ତାପରେ କୋଶ୍ଚିନ୍ କହିଛି, ନୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ନୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ? ବଜ୍ର ସୁନ୍ଦର ଦାସ। 33 ନମ୍ବର କୋଶ୍ଚିନ୍ କହିଛି, ପ୍ରବଦାନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ପ୍ରବଦାନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ତ ପ୍ରାବନ୍ଧିକ। ପ୍ରାବନ୍ଧିକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। 34 ନମ୍ବର କୋଶ୍ଚିନ୍ କହିଛି, ଶେଷରେ କାଠ ଚିରିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲେ? କେତେ ଦେବାକୁ ନା 3 ଟଙ୍କା 75 ପଇସା ଦେବାକୁ କହିଲା। ତାପରେ କୋଶ୍ଚିନ୍ କହିଛି, କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା? କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା? ଏହାର ଆନ୍ସର୍ କେଉଁଟା ହେବ? ଅପସନ୍ ସି ବିଶୁ ମହାରଣାର। 36 ନମ୍ବର କୋଶ୍ଚିନ୍ କହିଛି, ବିଜୟ କଲିକତା ଯିବା, ଏହା କର୍ମବାକ୍ୟରେ କ'ଣ ହେବ? ବିଜୟ କଲିକତା ଯିବା, ଏହାର କର୍ମବାକ୍ୟରେ କ'ଣ ହେବ? ଆନ୍ସର୍ କେଉଁଟା ହେବ ନା ବିଜୟ କଲିକତା ଯିବା ହେବ, ଅପସନ୍ ବି। ତାପରେ କୋଶ୍ଚିନ୍ କହିଛି, ଶୁଦ୍ଧ ଶବ୍ଦଟି ବାଛ। ଏଥିରେ କେଉଁଟା ଶୁଦ୍ଧ ଶବ୍ଦ ସେଇଟା ବାଛ। ଏଥିରେ କେଉଁଟା ଶୁଦ୍ଧ ହେବ ନା ଜ୍ୟେଷ୍ଠ ନା ଜ୍ୟେଷ୍ଠ ନା ଜ୍ୟେଷ୍ଠ ନା ଜ୍ୟେଷ୍ଠ? କେଉଁଟା ହେବ ନା ଜ୍ୟେଷ୍ଠ। ବୁଝା ପଡ଼ିଲା? ଜ୍ୟେଷ୍ଠ ହେବ ତାର କ'ଣ ଶୁଦ୍ଧ ବାକ୍ୟଟା। ତାପରେ କୋଶ୍ଚିନ୍ କହିଛି, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? କ'ଣ ଥିଲା ନା ଲଳିତା। 39 ନମ୍ବର କୋଶ୍ଚିନ୍ କହିଛି, ପଲ୍ଲୀକୂଳକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ ନାହିଁ ନା ସାହସ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। 40 ନମ୍ବର କୋଶ୍ଚିନ୍ କହିଛି, କାଠୁରିଆର ଜମି କିଏ ନେଇଗଲା? କାଠୁରିଆର ଜମି କିଏ ନେଇଗଲା ନା ହାଟୁଆମାନେ ନେଇଗଲେ। ତାପରେ 41 ନମ୍ବର କୋଶ୍ଚିନ୍ କହିଛି, ବାକ୍ୟରେ କରଣ, ସମ୍ପ୍ରଦାନ, ଉପାଦାନ ଓ ଅଧିକରଣ କାରକର ପଦ କେଉଁଠାରେ ବ୍ୟବହୃତ ହୋଇପାରେ? ଏହାର ଆନ୍ସର୍ କେଉଁଟା ହେବ ନା ଅପସନ୍ ଏ, କର୍ମ ପରେ କିମ୍ବା ପୂର୍ବରୁ। 42 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଦନ୍ତ ପଦ ଅଶୁଦ୍ଧ ଚିହ୍ନାଅ? ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ତୁମର ଅପସନ୍ ଏ, ସୃଜନ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାପରେ କୋଶ୍ଚିନ୍ କହିଛି, ବାକ୍ୟରେ ନାହିଁ ସମ୍ପୃକ୍ତ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ସମ୍ପୃକ୍ତ ପଦଟି କେଉଁଠାରେ ବସେ? କେଉଁଠାରେ ବସେ ନା କ୍ରିୟାପଦ ପରେ ବସେ। 44 ନମ୍ବର କୋଶ୍ଚିନ୍ କହୁଛି, ଅର୍ଥ ପରିବର୍ତ୍ତନ ନ କରି ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାକୁ କୁହାଯାଏ ବାକ୍ୟ ରୂପାନ୍ତର କୁହାଯାଏ। 45 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳମଣି ଗୋପବନ୍ଧୁ ଜଣେ ପକ୍କା ଦେଶ ସେବକ ଥିଲେ, ଉକ୍ତ ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? କ'ଣ ହେବ ନା 45 ନମ୍ବର ତୁମର ହେବ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ। ବୁଝା ପଡ଼ିଲା? ଅପସନ୍ ଏ ତୁମର ଆନ୍ସର୍ ହେବ। ତାପରେ କୋଶ୍ଚିନ୍ କହିଛି, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ କେତେ ପ୍ରକାର? ତାର ଆନ୍ସର୍ ହେବ ଅପସନ୍ ସି, 4 ପ୍ରକାର। 47 ନମ୍ବର କୋଶ୍ଚିନ୍ କହିଛି, ବିଜୟ ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ, ଏହା କେଉଁ ପ୍ରକାର ବାକ୍ୟର ଉଦାହରଣ ଅଟେ? 47 ନମ୍ବର କୋଶ୍ଚିନ୍ କହିଛି, ବିଜୟ ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ, ଏହା କେଉଁ ପ୍ରକାର ବାକ୍ୟର ଉଦାହରଣ ଅଟେ? ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ତୁମର ଅପସନ୍ ବି, ଯୌଗିକ ବାକ୍ୟ। 48 ନମ୍ବର କୋଶ୍ଚିନ୍ କହିଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଉକ୍ତ ବାକ୍ୟକୁ ସଂକ୍ଷେପରେ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରିବା କ'ଣ କୁହାଯାଏ? ଜିଜ୍ଞାସା ନା ନାଇଁ? ତେବେ ଏହି ବାକ୍ୟକୁ ସଂକ୍ଷେପରେ କଲେ କ'ଣ ହେବ ନା ହେବ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। 39 ନମ୍ବର କୋଶ୍ଚିନ୍ କହିଛି, ଶ୍ରୀକୃଷ୍ଣଙ୍କ ନବପଲ୍ଲବ ପରି ଉକ୍ତି ପାଦବ୍ୟାଧ କରେ କାହାର ଭ୍ରମ ଆଣିଦେଇଥିଲା? କାହାର ଭ୍ରମ ଆଣିଦେଇଥିଲା ନା ହରିଣର କର୍ଣ୍ଣ ଭ୍ରମ ଆଣିଦେଇଥିଲା। ତାପରେ ଲାଷ୍ଟ କୋଶ୍ଚିନ୍ କହିଛି, କିଏ ଶଶିକଳା ପରିଜନ ଓ କ୍ଷୀଣ ହେଇଗଲା? କିଏ ହେଇଗଲା ନା 50 ନମ୍ବର ହେବ ତୁମର ରାଧା, ଅପସନ୍ ସି। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର MIL ଓଡ଼ିଆର 50ଟି କୋଶ୍ଚିନ୍, ଯାହାକି ଏଇ ଟାଇପ୍ର କୋଶ୍ଚିନ୍ ତୁମର SA 1 ଏକ୍ଜାମ୍ରେ ପଡ଼ିବ। ବୁଝିପଡ଼ିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ ଆଉ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।